ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ମୋ ନମସ୍କାର। ସୃଷ୍ଟିର ବିବରଣର ଆଉ ଏକ ଏପିସୋଡ଼ରେ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଅଛି। ଆଜିର ବିଷୟବସ୍ତୁ ହେଉଛି ଆଦି ପୁସ୍ତକ ତାର 1 ପର୍ବର 28 ପଦ ଏବଂ 30 ପଦ। ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ମୋ ନମସ୍କାର। ଚାଲନ୍ତୁ ଆଜିର ବିଷୟବସ୍ତୁକୁ ଆମେମାନେ ଆରମ୍ଭ କରିବା। ଆଜିର ବିଷୟବସ୍ତୁ ହେଉଛି ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କରିବା ପରେ କ'ଣ ହେଲା, ପରମେଶ୍ୱର କ'ଣ କଲେ? ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କରିବା ପରେ ସେମାନଙ୍କୁ ଆଶୀର୍ବାଦ କଲେ ଏବଂ କହିଲେ ପ୍ରଜାବନ୍ତ ଓ ବହୁବଂଶ ହୁଅ। ତେବେ ଏହା ପରମେଶ୍ୱରଙ୍କ ଦ୍ୱାରା ଦିଆଯାଇଥିବା ଏକ ଆଜ୍ଞା ଅଟେ। ତାପରେ ଲେଖାଯାଇଛି ଯେ ପୃଥିବୀକୁ ପରିପୂର୍ଣ୍ଣ କରି ବଶୀଭୂତ କର ଏବଂ ସମସ୍ତଙ୍କ ଉପରେ ରାଜତ୍ୱ କର। କେତେ ବଡ଼ ଅଧିକାର ପରମେଶ୍ୱର ମନୁଷ୍ୟକୁ ପ୍ରଦାନ କଲେ। ଏଠାରେ ଏକ ଖାସ୍ ବିଷୟ ଆମେ ଦେଖିବାକୁ ପାଉଛେ, ପରମେଶ୍ୱର ମନୁଷ୍ୟକୁ ସବୁଠାରେ ଶେଷରେ ନିର୍ମାଣ କଲେ, କିନ୍ତୁ ସୃଷ୍ଟିର ସମସ୍ତ ଅଧିକାର ପ୍ରଦାନ କଲେ। ପରମେଶ୍ୱର ମନୁଷ୍ୟକୁ ସବୁଠାରୁ ଶେଷରେ ନିର୍ମାଣ କଲେ ସତ, କିନ୍ତୁ ସମସ୍ତ ଅଧିକାର ପ୍ରଦାନ କରିଥିଲେ। ସମସ୍ତ ଫଳ, ପଶୁ ପକ୍ଷୀମାନଙ୍କୁ ପରମେଶ୍ୱର ମନୁଷ୍ୟକୁ ଉପଭୋଗ ଓ ଦାୟିତ୍ୱ ନିମନ୍ତେ ପ୍ରଦାନ କରିଥିଲେ। କେବଳ ମନୁଷ୍ୟ ନିମନ୍ତେ ନୁହେଁ, ପୃଥିବୀର ପଶୁ ପକ୍ଷୀ ଓ ସରୀସୃପମାନଙ୍କ ପାଇଁ ମଧ୍ୟ ପରମେଶ୍ୱର ଖାଦ୍ୟର ବ୍ୟବସ୍ଥା କଲେ। ଏହା ଆମେମାନେ 30 ପଦରେ ଦେଖିବାକୁ ପାଇବା। ଆଉ ପରମେଶ୍ୱର ଦେଖିଲେ ଯେ ସମସ୍ତ ବିଷୟ ଅତ୍ୟନ୍ତ ଉତ୍ତମ ଅଟେ। ପରମେଶ୍ୱର ଷଷ୍ଠ ଦିନରେ ମନୁଷ୍ୟକୁ ନିର୍ମାଣ କରି ବିଶ୍ରାମ କଲେ। ତେବେ ଆଜି ପାଇଁ ଆମେ ଏଇଠି ରଖୁଛୁ। ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।